ରାତିରେ ଚାଳକଙ୍କ ଦେହରେ ହାତ ଦେଇପାରିବେନି ପୋଲିସ। ଦିନକରେ ଏକରୁ ଅଧିକ ଥର କାଟିପାରିବେନି ଚାଲାଣ। କେବେ ନା କେବେ କେଉଁଠି ନା କେଉଁଠି ଟ୍ରାଫିକ ପୋଲିସ ହାବୁଡ଼ରେ ନିହାତି ପଡ଼ିଥିବେ। ତେବେ ଏପରି ସମୟରେ ଅନେକ ପୋଲିସ କର୍ମୀ ଆପଣଙ୍କୁ ଚେକିଂ ଆଳରେ ରୋକିବାକୁ ବହୁ ପ୍ରକାର ଚେଷ୍ଟା କରିଥିବେ। ଏପରିକି ଆପଣଙ୍କ ହାତ ବି ଧରି ପକାଇଥିବେ। ପୁଣି କେତେବେଳେ ଚଳନ୍ତା ଗାଡ଼ିରୁ ଚାବି ଛଡ଼ାଇବାକୁ ପ୍ରୟାସ କରିଥିବେ। ହେଲେ ଏଭଳି କରିବା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ, କାରଣ ଏଭଳି କରିବା ଦ୍ୱାରା ଆପଣଙ୍କ ଜୀବନ ପ୍ରତି ବିପଦ ବି ଆସିପାରେ, ଯାହାର ଅଭିଯୋଗ ମଧ୍ୟ ଆପଣ କରିପାରିବେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜି ଆମେ ଆପଣଙ୍କୁ ଏଭଳି କିଛି ନିୟମ ତଥା ଅପରାଧ ସମ୍ପର୍କରେ ଜଣାଇବୁ, ଯାହା ଆପଣ ଜାଣି ରଖିବା ନିହାତି ଦରକାର। ନିୟମ ଭାଙ୍ଗିଲେ ବି ଗାଡ଼ିରୁ ଚାବି କାଢି ପାରିବେନି ପୋଲିସ। ସାମାନ୍ୟ ପରିସ୍ଥିତିରେ ଟ୍ରାଫିକ ପୋଲିସକୁ କେବଳ ଏତିକି ହିଁ ଅଧିକାର ଦିଆଯାଇଛି, ଯେଉଁଥିରେ ସେ ଆପଣଙ୍କୁ କେବଳ ଇସାରା କରି ରୋକିପାରିବେ, କିନ୍ତୁ ସେ ଆପଣଙ୍କ ସହ କୌଣସି ଜୋର ଜବରଦସ୍ତି କରିପାରିବେ ନାହିଁ। ଏହାଛଡ଼ା ବିନା ବର୍ଦ୍ଦିରେ କୌଣସି ପୋଲିସ ଅଧିକାରୀ ରାତିରେ ଆପଣଙ୍କୁ ଏଭଳି ବିଚ୍ ରାସ୍ତାରେ ରୋକିପାରିବେନି କି ଚାଲାଣ ବି କାଟିପାରିବେନି। ସେଭଳି ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ବି ଚାଳକଙ୍କ ଠାରୁ ମୋଟା ଅଙ୍କର ଚାଲାଣ କଟାଯାଇଥାଏ। କିନ୍ତୁ ଯଦି ଆପଣଙ୍କ ଗାଡ଼ିର ଗୋଟିଏ ଦିନରେ ଥରେ ମାତ୍ର କୌଣସି କାରଣରୁ ଚାଲାଣ କଟାଯାଇଥିବ, ତେବେ ସାରା ଦିନ ଆଉ ଚାଲାଣ କାଟିପାରିବେନି କୌଣସି ଟ୍ରାଫିକ ଅଧିକାରୀ। କୌଣସି ବି ପରିସ୍ଥିତିରେ ପୋଲିସକୁ ଆପଣ ଗାଡ଼ିର ଚାବି ନେଇଯିବାର ଅଧିକାର ନାହିଁ। ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ପୋଲିସ ଅଫିସର ଆପଣଙ୍କୁ ଅଟକାଇ ପାରନ୍ତି ସତ, ହେଲେ କୌଣସି ବି ପରିସ୍ଥିତିରେ ଗାଡ଼ିର ଚାବି ନେଇପାରିବେ ନାହିଁ। ତେବେ କେଉଁ ପରିସ୍ଥିତିରେ ଗାଡ଼ିକୁ ଅଟକାଇ ରଖିପାରିବେ ପୋଲିସ? ଆପଣଙ୍କ ଗାଡ଼ି କୌଣସି ସ୍ଥାନରେ ଯଦି ଅବୈଧ ଢଙ୍ଗରେ ପଡ଼ି ରହିଥାଏ, ଆପଣଙ୍କ ଗାଡ଼ି ନୋ ପାର୍କିଂ ଜୋନ୍ରେ ରଖାଯାଇଥିଲେ, ଆପଣଙ୍କ ଗାଡ଼ି ଏଭଳି ସ୍ଥାନରେ ରଖାଯାଇଛି ଯାହାଦ୍ୱାରା ବାକି ଗାଡ଼ିଗୁଡ଼ିକ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଥିବେ, ତେବେ ଏଭଳି ପରିସ୍ଥିତିରେ ଆପଣଙ୍କ ଗାଡ଼ିକୁ ଟ୍ରାଫିକ ପୋଲିସ ଉଠାଇ ନେଇପାରିବ। କଣ କରିପାରିବେ ନାହିଁ ପୋଲିସ? ଚଳନ୍ତା ଗାଡ଼ିରୁ ଚାବି ଛଡ଼ାଇ ନେଇପାରିବେ ନାହିଁ ପୋଲିସ ଅଧିକାରୀ। ସାମ୍ନାରୁ ଆସୁଥିବା ଗାଡ଼ିକୁ ରୋକିବା ପାଇଁ ଚଳନ୍ତା ଗାଡ଼ିରୁ ଚାଳକଙ୍କ ହାତ ଟାଣି ପାରିବେନି ପୋଲିସ। ସେହିପରି ଚାରି ଚକିଆ ଗାଡ଼ି ସାମ୍ନାରେ ଅଚାନକ ବ୍ୟାରିକେଡ୍ ଲଗାଇ ପାରିବେ ନାହିଁ ପୋଲିସ। କନଷ୍ଟେବଲ ଆଦାୟ କରିପାରିବେନି ଜୋରିମାନା। କନଷ୍ଟେବଳକୁ କୌଣସି ବ୍ୟକ୍ତିଙ୍କଠାରୁ ଜରିମାନା ଆଦାୟ କରିବାର ଅଧିକାର ଦିଆଯାଏ ନାହିଁ। ସେ କେବଳ ଯାଞ୍ଚ ପାଇଁ ଗାଡ଼ିର ନମ୍ବର ନୋଟ୍ କରିପାରିବେ। ସେହିପରି ହେଡ୍ କନଷ୍ଟେବଳ 100 ଟଙ୍କାରୁ ଅଧିକ ଟଙ୍କାର ଫାଇନ୍ ନେଇପାରିବେ ନାହିଁ। ଏହାଛଡ଼ା ଟ୍ରାଫିକ ଅଫିସର ତଥା ଏସ୍ଆଇଙ୍କୁ 100 ଟଙ୍କାରୁ ଅଧିକ ଟଙ୍କାର ଫାଇନ୍ ନେବା ପାଇଁ ଅଧିକାର ଦିଆଯାଇଛି। Bureau report, Republic Odisha.